ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର ଏଇ ଭିଡ଼ିଓଟି ଆମର ଠାକୁରଙ୍କର ଷ୍ଟାର୍ଟ ହେଇଗଲା, କାହିଁକିନା ଆମ ଠାକୁର ପୂଜା ବହୁତ ଭଲ ଭାବେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଏବେ ଆସି ବର୍ତ୍ତମାନ ସମୟ ସକାଳ 9ଟା ହୋଇସାରିଲାଣି, ଯେଉଁଠିକି ମୁଁ ଏବେ କ୍ଷୀର ବସାଇ ଦେଇଛି। ଏଠି ଆମର ଚାହା ମଧ୍ୟ ବସାଇ ଦେଇଛି, ଆଉ ଟିକେ ଚାହା ପିଇକି ମାଇଣ୍ଡ ଫ୍ରେଶ୍ କରିଦେବା। ତାପରେ ଆମେ ସକାଳ ଟିଫିନ୍କୁ ପଳେଇବା। ସକାଳ ଟିଫିନ୍ ଆମର ଚକୁଳି ପିଠାକୁ ଡାଲମା ହୋଇଥିଲା। ତାକୁ ଖାଇସାରିଲା ପରେ ଖରାବେଳରେ ଖାଇବାରେ ଆମର ଆଜି ହେଇଥିଲା ଭାତ, ଶାଗ ଭଜା, କଲରା ଭଜା, ଅଣ୍ଡା ଆମଲେଟ୍, ସନ୍ତୁଳା। ଏସବୁ ପୁଅକୁ ଦେଇ ସାରିଲା ପରେ ଆମେ ଶାଶୁ ବୋହୂ ମାଡ଼ କଲୁ ପଖାଳ ଭାତକୁ ଶୁଖୁଆ ମାଡ଼। ତ ସେସବୁ ଖାଇସାରିଲା ପରେ ଟିକିଏ ରେଷ୍ଟ ନେଇ ମା ପୁଅ ଟିକେ ମସ୍ତି କରୁଥିଲୁ। ଆଉ ମସ୍ତି କଲା ଭିତରେ ପୁଅ ଖାଲି ଜିଦ୍ କରୁଥିଲା ବାଣ କିଣିବ ବୋଲି। ତାକୁ ମୁଁ ବୁଝେଇ ଦେଇକି ତାକୁ ମୁଁ କ୍ଷୀର ବିସ୍କୁଟ୍ ଦେଲି ଖାଇବା ପାଇଁ। ତ ସେ ଖାଇସାରିଲା ପରେ ବାହାରକୁ ଦେଖିକି ଗଲାବେଳକୁ ଦେଖିଲା କି ଗଣେଶ ପୂଜା ଭସାଣି ହେଉଛି। ତ ସେ ଖୁସି କଲା ନତ ସେ ଆହୁରି ଜିଦ୍ କଲା ବାଣ କିଣିବା ପାଇଁ। ଆଉ ଦେଖ, ରାତି 9ଟା 10ଟା ବୋଧେ ପାଖାପାଖି ହେବ। ତ ଏଇଠି ଆମର ଗଣେଶ ପୂଜା ଭସାଣି ହେଉଛି ଆଉ ସେଠି ଡିଜେରେ ପୁରା ଧୁଲକୁଛି ଗାଁ। ଆଉ ସେଠି ପୁଅ ଟିକେ ହରକତ କରୁଛି, ସେଥିପାଇଁ ବୋଉ ଟିକେ ଠିଆ ହେଇଛନ୍ତି କାଳେ ଦୁଷ୍ଟାମି କରିବ ବୋଲି। ତ ଏଠି ଦେଖନ୍ତୁ, ଡିଜେ ବାଜୁଛି। ଆଉ ରାତିରେ ଆମର ଖାଇବା ଚକୁଳି ପିଠାକୁ ଅଣ୍ଡା ଆମଲେଟ୍, ଆଉ ସକାଳେ ସନ୍ତୁଳା ଥିଲା, ତ ସେଟା ଖାଇ ପିଇକି ଶୋଇପଡ଼ିଲୁ। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।